ଚାଉଳଟା ପୁରା ଦେଶୀ ଚାଉଳ ଅଛି। ପୁରା ଦେଖନ୍ତୁ।
ଟେଷ୍ଟ ବି ମସ୍ତ ହେଇଛି। ତା ସହିତ ଗୋଟେ ଦେଉଛନ୍ତି ରାଇତା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତେବେ ଆଜି ଆମେ ଆସିଥିଲୁ ଭୁବନେଶ୍ୱରରେ ଆମ ବାରିପଦାର ଗୋଟେ ରେଷ୍ଟୁରାଣ୍ଟକୁ, ଯାହା ନାଁ ହେଉଛି ଓଡି 11 କିଚେନ୍, ଆଉ ଯେଉଁଠିକି ଆମ ବାରିପଦାର ପିଓର ଖାସି ମାଂସ ମିଳେ। ଚାଲନ୍ତୁ ଦେଖିବା କେମିତି କ'ଣ ଆଉ ଆମ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଆମେ ଆପଣମାନଙ୍କୁ ଜଣାଇବା। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ଆମ ଭଣଜା ଗୋଲ୍ଡି, ସାନୁ ଆଉ ସମ୍, ଆଉ ଆମ କ୍ୟାମେରା ପଛରେ ଅଛି ମୋ ସାଙ୍ଗ ସୌରଭ। ତେଣୁ ଚାଲନ୍ତୁ ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। ଆଉ ଆପଣମାନେ କେବେ ଯଦି ଆସିକି ଓଡି 11ରେ ଖାଇଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ନ ଖାଇଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଥରେ ଆସିକି ଟ୍ରାଏ କରିବେ। ଚାଲନ୍ତୁ, ଚାଲ।
ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ଓଡି 11 ବାରିପଦା କିଚେନରେ। ଆମ ସାଙ୍ଗରେ ଥିଲେ ଆଜି ଆମ ତିନି ଭଣଜା ସାନୁ, ଗୋଲ୍ଡି, ସୋମ ଆଉ ମୋ ସାଙ୍ଗ ସୌରଭ। ବର୍ତ୍ତମାନ ଆମର ଓଡି 11 ବାରିପଦା କିଚେନରେ ଏଣ୍ଟ୍ରି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଇଏ ରହିଲା କିଛି ଓଡି 11 କିଚେନର ମେନୁଟା, ଆପଣମାନେ ପୋଜ୍ କରିକି ଦେଖିନେବେ। ଏବେ ଓଡି 11 ବାରିପଦା କିଚେନର ସ୍ପେଶାଲିଟି ହେଉଛି ଆଜ୍ଞା, ଏଠି ଆପଣମାନଙ୍କୁ ପିଓର ଖାସି ମାଂସ ହିଁ ମିଳିବ। ଏପଟେ ଆମର ମଟନକୁ ବହୁତ ବଢ଼ିଆ ଭାବରେ ଖଲିର ଯେଉଁ ଦନାରେ ବଢ଼ା ହେଉଛି, ଆପଣମାନେ ଦେଖିପାରୁଥିବେ। ଏପଟେ ସବୁ ଛଣା ଆଳୁ ରଖାହେଇଛି, ଯେଉଁଟାକି ଝୋଳ ସାଙ୍ଗରେ ଆପଣମାନଙ୍କୁ ଭାତରେ ଦିଆଯିବ। ବର୍ତ୍ତମାନ ଆମ ଟେବୁଲରେ ପେପର ପଡ଼ିଛି ଆଉ ତା ଉପରେ ଭାତ ପତ୍ରରେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତେବେ ମଟନ୍ ମିଲ୍ର ପ୍ରାଇସ୍ ହେଉଛି ଆଜ୍ଞା ବାରିପଦା ଓଡି 11 ବାରିପଦା କିଚେନରେ 220 ଟଙ୍କା, ଯେଉଁଥିରେ କି ଆପଣମାନଙ୍କୁ ଭାତ, ଭଜା, ସାଲାଡ଼ ସାଙ୍ଗରେ ଗୋଟେ ରାଇତା ମିଳିବ। ଆଉ ମଟନରେ ଆପଣଙ୍କୁ 4 ପିସ୍ ପିଓର ଖାସି ମାଂସର ମଟନ୍ ହିଁ ମିଳିବ। ବର୍ତ୍ତମାନ ଜଣେ ଭାଇ ଆସିକି ଭାତ ଉପରେ ଝୋଳ ଆଉ ଆଳୁ ଦେଇକି ଗଲେ। ଆଉ ଆମ ଭଣଜାମାନେ ମଟନ୍ ଝୋଳ ଭାତ ଦେଖିକି ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି, କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମଟନଟା ଆସିବ ବୋଲି। ଏପଟେ ଫାଇନାଲି ମୋ ପତ୍ରଟା ବି ଆସିଗଲା। ଆପଣମାନେ ଦେଖିପାରୁଥିବେ, ଖଲିରେ ଶାଳପତ୍ର ଉପରେ ପରସା ହେଇଛି ଅରିଜିନାଲ ଉଷୁନା ଚାଉଳ ଭାତରେ ମଟନ୍ ଝୋଳ ସାଙ୍ଗକୁ ଗୋଟେ ଭଜା ଅଛି, କାକୁଡ଼ି ସାଲାଡ଼ ଅଛି ଆଉ ଗୋଟେ ସ୍ପେଶାଲ ଦହି ରାଇତା ଅଛି। ତେବେ ଓଡି 11 ବାରିପଦା କିଚେନର ସ୍ପେଶାଲିଟି ହେଉଛି ଆଜ୍ଞା ଅଥେଣ୍ଟିକ୍ ମୟୂରଭଞ୍ଜର ଟେଷ୍ଟ ଆଉ ଅରିଜିନାଲ ଖାସି ମାଂସ, ଯେଉଁଟାକି ମୁଁ ଭାବୁଛି ଆପଣମାନେ ଭୁବନେଶ୍ୱରରେ ଖୋଜିକି ପାଇବାଟା ବହୁତ କଷ୍ଟ ହେଇଯିବ ଆପଣମାନଙ୍କୁ। ତେବେ ମଟନ୍ ମିଲ୍ର ପ୍ରାଇସ୍ ଥିଲା ଆଜ୍ଞା 220 ଟଙ୍କା, ଯେଉଁଥିରେ କି ଆପଣମାନଙ୍କୁ 4 ପିସ୍ ମଟନ୍ ମିଳିବ, ଭାତ ସାଙ୍ଗରେ ଭଜା, କାକୁଡ଼ି ସାଲାଡ଼ ଆଉ ଗୋଟେ ଦହି ରାଇତା ମିଳିବ। ବର୍ତ୍ତମାନ ଆମ ଭଣଜାମାନେ ଆଉ ମଟନ୍କୁ ଅପେକ୍ଷା ନ କରି, କଣ୍ଟ୍ରୋଲ ନ କରିପାରିବାରୁ ଭାତ ଆଉ ମଟନ୍ ଝୋଳ ଗୋଳେଇକି ଖାଇବା ଆରମ୍ଭ କରିଦେଇଛନ୍ତି। ଏପଟେ ଆମର ମଟନ୍ଟା ବି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖିବାକୁ ବହୁତ ଡେଲିସିୟସ୍ ଲାଗୁଛି ଆଉ ଟେଷ୍ଟ ବି ନିଶ୍ଚୟ ସେମିତି ହିଁ ହେଇଥିବ, ଜଣା ହିଁ ପଡ଼ୁଛି। ଆଉ ସ୍ମେଲଟା ବି ଆସୁଛି ବହୁତ ବଢ଼ିଆ। ତେବେ ଫାଇନାଲି ଆମେ ବର୍ତ୍ତମାନ ଟ୍ରାଏ କରିବାକୁ ଯାଉଛୁ ଆମ ଅଥେଣ୍ଟିକ୍ ମୟୂରଭଞ୍ଜର ଟେଷ୍ଟ ଭୁବନେଶ୍ୱର।
ଏଇଟା ମସ୍ତ ଜିନିଷଟା।
ଦେଖନ୍ତୁ ଆପଣମାନେ, ଦନାରେ ମଟନର କଲରଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ମସ୍ତ ଜିନିଷଟା।
ଆଉ ମଟନର ପିସ୍ ଗୁଡ଼ାକୁ ବି ଦେଖନ୍ତୁ, ବହୁତ ବଢ଼ିଆ ପିସ୍ ବି ହେଇଛି।
ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି। ଦେଖନ୍ତୁ ପିସ୍ ଦେଖ, ବଢ଼ିଆ ବଢ଼ିଆ ପିସ୍ ବି ଦେଇଛନ୍ତି, ବୁଝିଲେ? ଗୋଟେ, ଦୁଇଟା, ଚାରି ପିସ୍ ଦେଇଛନ୍ତି। ଟେଷ୍ଟ ବି ମସ୍ତ ହେଇଛି। ତା ସହିତ ଗୋଟେ ଦେଉଛନ୍ତି ରାଇତା, ପୁରା ଟପ୍ ଲାଗୁଛି।
ସାନୁ, ସାନୁ, ମଟନ୍ କେମିତି ହେଇଛି? ହଁ।
ବଢ଼ିଆ।
ଗୋଲ୍ଡି କେମିତି ହେଇଛି?
ନାଇସ୍, ଓପି।
ଆୟୁଷ?
ଫୁଲ୍ ମସ୍ତ।
ପୁରା ପୁରା ମସ୍ତ ମସ୍ତ ପିସ୍ ଦେଇଛନ୍ତି।
ସେଠି ଅଛି ଚାରି ପିସ୍। ଭଲ ଭଲ ପିସ୍ ଗୁଡ଼ା ଅଛି।
ମଝିରେ ବି ଚାରି ପିସ୍ ଦେଇଛନ୍ତି। ଏକ।
2, 3, 4।
ଲଙ୍କା ଦଳି ଦେଇକି ଖାଇଦେବ, ମସ୍ତ ଲାଗିବ।
ପୁରା ଦେଶୀ ଚାଉଳ ଅଛି। ପିସ୍ ପୁରା ଦେଖନ୍ତୁ, 1, 2, 4 ପିସ୍ ପୁରା ବହୁତ ବଢ଼ିଆ ବଢ଼ିଆ ମଟନ୍ ଅଛି, ଦେଖିପାରୁଥିବେ। ସିନାଟା ଏଇଟା।
କଲର୍ ବି ବଢ଼ିଆ ହେଇଛି।
ଜବରଦସ୍ତ ପୁରା ବାସ୍ନା ତ ଜଣାପଡ଼ୁଛି ବଢ଼ିଆ। ଖାଇକି ଟେଷ୍ଟ କରିବା, ଦେଖିବା। ପୁରା ଆମ ବାରିପଦା ଟେଷ୍ଟ, ମଟନ୍ ପୁରା ଅରିଜିନାଲ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି।
ଖାଇସାରିଲା ପରେ ମୋ ସାନ ଭଣଜା ସାନୁ କହିଲା, ମାମୁଁ, ବାରିପଦା କିଚେନ୍ ମାନେ ମୁଢ଼ି ତ ମିଳିବ। ଆଉ ତାପରେ ମୁଁ ଜଣେ ଭାଇଙ୍କୁ କହିଥିଲି, ସେ ତାକୁ ଆଣିକି ଦେଇଥିଲେ ମୁଢ଼ି। ଲାଷ୍ଟକୁ ସିଏ ବାରିପଦା ଷ୍ଟାଇଲରେ ମଟନ୍ ମୁଢ଼ି ଖାଇ ପୁରା ଖୁସିରେ କହିଥିଲା, ବହୁତ ବଢ଼ିଆ ହେଇଛି। ଆମ ଏକ୍ସପିରିଏନ୍ସ ଥିଲା ଅଡ଼ି 11 ବାରିପଦା କିଚେନ୍ରେ ବହୁତ ବଢ଼ିଆ ଆଜ୍ଞା। ଆଉ ମିଲ୍ର ପ୍ରାଇସ୍ ଥିଲା, ମଟନ୍ ମିଲ୍ର ପ୍ରାଇସ୍ ଥିଲା 220 ଟଙ୍କା। ଆଉ ପ୍ରାଇସ୍ ହିସାବରେ ଟେଷ୍ଟ ପୁରା 100% ଜଷ୍ଟିଫାଇ କରୁଥିଲା। ଆଉ ଲୋକେସନ୍ଟା ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେଇଦେବି। ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି କିମ୍ବା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରହୁଛନ୍ତି, ନିଶ୍ଚୟ ଥରେ ଆସି ଓଡି 11 ବାରିପଦା କିଚେନ୍ରେ ମୟୂରଭଞ୍ଜର ଅରିଜିନାଲ୍ ମଟନ୍କୁ ଟେଷ୍ଟ କରିକି ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆମକୁ କେମିତି କ'ଣ ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଲୋକେସନ୍ଟା ଆପଣମାନେ କମେଣ୍ଟ ବକ୍ସରେ ପାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।